ମୁଁ ବିଷ୍ଣୁପ୍ରିୟା ଆସିଛି ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମା ପାଇଁ ଚାରିଆଡ଼େ ଚଳଚଞ୍ଚଳ ମାହୋଲ। 2 ବର୍ଷ କରୋନା ପାଇଁ ବନ୍ଦ ଥିବାରୁ ଏବେ ମାହୋଲଟା ବହୁତ ଭିଡ଼ ରହିଛି। ତେବେ ଆସନ୍ତୁ ଦେଖିବା ରାକ୍ଷୀ ବଜାରରେ କେମିତି ରହିଛି ମାହୋଲ।
ସ୍ନେହ ଓ ପ୍ରେମର ପର୍ବ ରାକ୍ଷୀ ପୂର୍ଣ୍ଣିମା। ଭାଇ ଓ ଭଉଣୀଙ୍କ ପବିତ୍ର ସମ୍ପର୍କର ମୂକ ସାକ୍ଷୀ ଏ ପରମ୍ପରା। ସୂତା ଖିଅରେ ବାନ୍ଧି ହୋଇଯାଏ ଭାଇ ଭଉଣୀର ପବିତ୍ର ସମ୍ପର୍କ। ପ୍ରତିଶ୍ରୁତିର ଏ ପର୍ବ ଭାଇ ଭଉଣୀଙ୍କୁ ଛନ୍ଦି ଦିଏ କାଳ କାଳକୁ। ଅମୃତ ପରି ପବିତ୍ର ଏ ସମ୍ପର୍କ। ଆଜିର ଏ ଶୁଭ ଦିନରେ ଭଉଣୀଟି ଭାଇ ହାତରେ ବାନ୍ଧିଛି ଏ ସମ୍ପର୍କର ଡୋରି, ଆଉ ନିଜ ଭାଇଠାରୁ ନେଇଛି ସୁରକ୍ଷାର ପ୍ରତିଶ୍ରୁତି।
ପ୍ଲାନ୍ ଅଛି ଭାଇମାନଙ୍କ ଘରକୁ ଯାଇକି ରାକ୍ଷୀ ବାନ୍ଧିବା। ନ୍ୟୁଲି ସବୁ ଯିଏ ବାହା ହେଇଛନ୍ତି, ଭାଇଙ୍କି ଭାଉଜଙ୍କୁ ବି ରାକ୍ଷୀ ବାନ୍ଧିବାର ଅଛି। ଏହା ପ୍ଲାନ୍ ଅଛି। ଖୁବ୍ ସାରା ମିଠା ପିଠା, ଆମ ଓଡ଼ିଆ ଘର ମାନେ ଯାହା ପର୍ବ ଅଛି ତାକୁ ପାଳନ କରିବା। ଠାକୁରଙ୍କୁ ବି ରାକ୍ଷୀ ବାନ୍ଧିବା। ଫାଷ୍ଟ ତ ଆମ ଠାକୁରଙ୍କୁ ହିଁ ବାନ୍ଧିବା।
ରାକ୍ଷୀ କିଣା ସରିଗଲାଣି। କାଲି ଭାଇମାନଙ୍କ ପାଇଁ ୱେଟ୍ କରିବାର ଅଛି। ଛୋଟ ବଡ଼ ସମସ୍ତଙ୍କୁ ମିଠା ଖାଇକି ରାକ୍ଷୀ ବାନ୍ଧିବାର ଅଛି, ଏନ୍ଜୟ କରିବାର ଅଛି ଡେ, ବାସ୍ ସେତିକି।
କେମିତି ଅଛି ଏଥର?
ଭଲ ଅଛି, ହଁ। ବେଟର ଅପସନ୍ସ ବି ଅଛି ଟିକେ, ଲାଇକ୍ ଅନଲାଇନ୍ ତ ସେମ୍ ରିଡଣ୍ଡେଣ୍ଟ ରାକ୍ଷୀ, ଏଠି ନୂଆ କଲେକ୍ସନ୍ସ ବି ଆସିଛି, ଭଲ ଲାଗୁଛି। ଲାଇକ୍ କଲରଫୁଲ୍ ଅଛି, ବହୁତ ସାରା ବ୍ରାଇଟ୍ ବ୍ରାଇଟ୍ କଲର୍ସ।
2 ବର୍ଷ ହେଲା ଭଲସେ ସେଲିବ୍ରେଟ୍ କରିନଥିଲି ରାକ୍ଷୀ, because ଭାଇମାନେ ରହିଯାଇଥିଲେ ଏଇଠି, ମୁଁ ଘରେ ଥିଲି। ଏଥର ଭାଇମାନେ ଥିବେ ଅବଭିୟସଲି, ତ ଏଥର ଟିକେ ଭଲସେ ରାକ୍ଷୀ ସେଲିବ୍ରେସନ୍।
ରାକ୍ଷୀ ପୂର୍ଣ୍ଣିମାର ଶୁଭ ଅବସରରେ ଉତ୍ସବ ମୁଖର ହୋଇଛି ଭାରତର ପୁରପଲ୍ଲୀ। ଘରେ ଘରେ ଛୁଟିଛି ପିଠା ମିଠାର ଆସର। ପରମ୍ପରା ଅନୁଯାୟୀ ଆଜି ଭାଇର ଶୁଭ ମନାସି ଭାଇ ମଥାରେ ଚନ୍ଦନ ଟିପା ଲଗାଇ, ମୁଣ୍ଡରେ ଅରୁଆ ଚାଉଳ ଓ ଦୁବ ପକାଇ ଭାଇକୁ ବନ୍ଦାପନା କରିଛି ଗେହ୍ଲି ଭଉଣୀ। ଏଥିସହ ଭାଇକୁ ମିଠା ଖୁଆଇ ଭାଇ ଭଉଣୀର ସମ୍ପର୍କରେ ଆହୁରି ମଧୁରତା ଭରିଦେବାର କାମନା କରିଛନ୍ତି ଭଉଣୀ।
ଏଇଥରକ ବହୁତ ଖୁସି ଲାଗୁଛି, ଯେହେତୁ ଆମେ 2-3 ବର୍ଷ ହେଲାଣି କିଛି ସେଲିବ୍ରେଟ୍ କରିନଥିଲୁ। ବହୁତ ଖୁସି ଲାଗୁଛି। ଭାଇମାନେ ସବୁ ଘରକୁ ଆସିବେ ଆଉ ବହୁତ ମଜାରେ କଟିବ ପ୍ଲାନ୍ କରିଛୁ।
2 ବର୍ଷ ପରେ ବ୍ୟବଧାନ ପରେ ଖୋଲିଛି।
ହଁ।
କଟକଣା ପରେ।
ହଁ।
ତ କେତେ ଏକ୍ସାଇଟେଡ୍ ଅଛନ୍ତି, ଯାହା ହଉ ଖୋଲିଲା?
ନାଇଁ, ଆମେ ବହୁତ ଖୁସି ଅଛୁ, ଯେହେତୁ ସମସ୍ତେ ଆସିପାରିବେ ଆଉ ଆମେମାନେ ବି ଯାଇପାରିବୁ ଆଉ ବାହାରେ ଏମିତି ଆମେ ବୁଲାବୁଲି ବି କରିପାରିବୁ ଭାଇମାନଙ୍କ ସାଙ୍ଗେ। ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ଭାଇ ଭଉଣୀ ଏହି ନିଆରା ପରମ୍ପରାକୁ କେବଳ ଓଡ଼ିଆ ନୁହନ୍ତି, ସାରା ଦେଶ ଖୁବ୍ ଉତ୍ସାହର ସହ ପାଳନ କରୁଛି। ଆଜିର ଏହି ଶୁଭ ଅବସରରେ ଏମ୍ବିଏସ୍ ଟିଭି ତରଫରୁ ଆପଣମାନଙ୍କୁ ରାକ୍ଷୀ ପୂର୍ଣ୍ଣିମାର ଢେର ସାରା ଶୁଭେଚ୍ଛା ଓ ଶୁଭକାମନା।